ଦର୍ଶକ ବନ୍ଧୁ, ଆଉ 3 ସପ୍ତାହ ପରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ, ଅର୍ଥାତ୍ ନଭେମ୍ବର 5 ତାରିଖରେ, ଠିକ୍ ଆଜିକୁ 3 ସପ୍ତାହ ଭୋଟ ଦେବ ଆମେରିକା। ଆମେରିକାରେ କମଳା ହ୍ୟାରିସ୍ ବନାମ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଏ ଭିତରେ ବର୍ତ୍ତମାନର ବାକ୍ ପ୍ରତିଯୋଗିତା ଜୋରଦାର ହୋଇଛି, ଅର୍ଥାତ୍ ଡେମୋକ୍ରେଟିକ୍ ପାର୍ଟିର ପ୍ରାର୍ଥୀ ହେଉଛନ୍ତି କମଳା ହ୍ୟାରିସ୍ ଏବଂ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ହ୍ୟାରିସ୍କୁ, କାରଣ ଲସ୍ ଆଞ୍ଜେଲସରେ ଏଆଇ ସ୍ମିଥ୍ ଡିନରକୁ ନ ଯିବାକୁ ନେଇ କମଳାଙ୍କୁ ସେ ଟାର୍ଗେଟ୍ କରିଛନ୍ତି। ଆମେରିକାର ବିଶେଷ କରି ଅର୍ଥନୀତି, ମୁଦ୍ରାସ୍ଫୀତି ଏବଂ ବେରୋଜଗାର ବୃଦ୍ଧି ବର୍ତ୍ତମାନ ସମୟର ପ୍ରମୁଖ ଚିନ୍ତାର କାରଣ। ଅର୍ଥନୀତି ବୃଦ୍ଧି ପାଉନାହିଁ, ନିବେଶକ ବଢ଼ୁନାହାନ୍ତି, ତା ସହିତ ବେରୋଜଗାରର ହାର ମଧ୍ୟ ବଢ଼ୁଛି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଟାର୍ଗେଟ୍ କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ଆମେରିକା ବିଶ୍ୱର ବିଭିନ୍ନ ସ୍ଥାନରେ ନିଜର ଅନାବଶ୍ୟକ ଉପସ୍ଥିତି ପାଇଁ ନିଜର ଯେଉଁ ମୌଳିକତା ରହିଥିଲା, ଯେଉଁ ବିଶ୍ୱାସନୀୟତା ରହିଥିଲା, ତାକୁ ବିଶ୍ୱ ଦରବାରରେ ହରାଇଛି ଏବଂ ଆମେରିକାର ଯେଉଁ ପ୍ରଭୁତ୍ୱ ରହିଥିଲା ତା ଧୀରେ ଧୀରେ କମୁଛି। ବର୍ତ୍ତମାନ ତାକୁ ଅନ୍ୟ ଦେଶ ଟେକ୍ ଓଭର କଲେଣି। ଆମେରିକା ପ୍ରତି ଲୋକଙ୍କର ଯେଉଁଭଳି ଭାବରେ ମନୋଭାବ ଥିଲା, ସେଥିରେ ବଡ଼ ପରିବର୍ତ୍ତନ ଗତ 4 ବର୍ଷରେ ବାଇଡେନ୍ ପ୍ରଶାସନରେ ଦେଖିବାକୁ ମିଳିଛି। ଏଭଳି କହି ସେ କମଳା ପ୍ରଶାସନକୁ ଟାର୍ଗେଟ୍ କରିଛନ୍ତି। ନିଜକୁ ଫାଦର ଅଫ୍ ଆଇଭିଏଫ୍ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱରେ ବିଭିନ୍ନ ଦେଶରେ ଅଶାନ୍ତି ପାଇଁ ସେ ବାଇଡେନଙ୍କର ଭୁଲ ନୀତିକୁ ଦାୟୀ କରିଛନ୍ତି। ଖାସ କରି ରୁଷ ୟୁକ୍ରେନ୍ ଯୁଦ୍ଧକୁ ପ୍ରସଙ୍ଗରେ ସେ ପୁଣି ଥରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଉଭୟଙ୍କ ମଧ୍ୟରେ ମାତ୍ର ଗୋଟିଏ ଡିବେଟ୍ ହିଁ ହୋଇପାରିଛି। ତା ପରଠୁ ଉଭୟ ରାଜି ହୋଇନାହାନ୍ତି। ଖାସ କରି ଟ୍ରମ୍ପ ଆଉ କମଳାଙ୍କ ସହିତ ଡିବେଟ୍ କରିବେ ନାହିଁ ବୋଲି କହିଥିଲେ। କିନ୍ତୁ କିଛି ସର୍ଭେ ଏଭଳି ଭାବରେ ବର୍ତ୍ତମାନ ଉଲ୍ଲେଖ କରୁଛନ୍ତି, ଯେଉଁଥିରେ ଟ୍ରମ୍ପକୁ ରେଟିଂରେ ଆଗରେ ଦେଖାଉଛନ୍ତି। ତେବେ ନିର୍ବାଚନ 5 ତାରିଖରେ ରହିଛି, ତା ପୂର୍ବରୁ ଖୁବ୍ ଜୋରସୋରରେ ଜମୁଛି ଆମେରିକାରେ ନିର୍ବାଚନୀ ପ୍ରଚାର, କାରଣ ଆଉ 3 ସପ୍ତାହ ରହିଲା, ତାପରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ଡୋନାଲ୍ଡ ଟ୍ରମ୍ପ ବନାମ କମଳା ହ୍ୟାରିସ୍। କମଳା ହ୍ୟାରିସ୍ ବର୍ତ୍ତମାନ ସେଠି ଉପରାଷ୍ଟ୍ରପତି ଅଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି। ରିପବ୍ଲିକାନ ପାର୍ଟି ବନାମ ଡେମୋକ୍ରେଟିକ୍ ପାର୍ଟି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା। ପାଖଉଛି ଆମେରିକା ନିର୍ବାଚନ। କମଳା ପ୍ରଶାସନକୁ ଟ୍ରମ୍ପଙ୍କ ସମାଲୋଚନା। ଲସ୍ ଆଞ୍ଜେଲସରେ ଏଆଇ ସ୍ମିଥ୍ ଡିନରକୁ ନ ଯିବାକୁ ନେଇ ସମାଲୋଚନା। ଆମେରିକାର ଅର୍ଥନୀତି, ମୁଦ୍ରାସ୍ଫୀତି, ବେରୋଜଗାର ଉପରେ ଟ୍ରମ୍ପ ରଖିଛନ୍ତି ମତ। ବିଶେଷ କରି ବାଇଡେନ୍ ଏବଂ କମଳା ପ୍ରଶାସନକୁ ଟ୍ରମ୍ପ ଟାର୍ଗେଟ୍ କରିଛନ୍ତି। କହିଛନ୍ତି, ଆଜି ଆମେରିକାର ବିଶ୍ୱାସନୀୟତା ବିଶ୍ୱ ଦରବାରରେ ହ୍ରାସ ପାଇଛି। "Let's make America great again." ଏବଂ ଟ୍ରମ୍ପ କହିଛନ୍ତି, ଆମେରିକା ବ୍ୟବସାୟର ପେଣ୍ଠସ୍ଥଳ ହେବ, ଆମେରିକା ପୁଣି ଥରେ ନେତୃତ୍ୱ ନେବ ପୁରା ବିଶ୍ୱର, ଯାହା କମଳା ହ୍ୟାରିସ୍ ଏବଂ ବାଇଡେନ୍, ଜୋ ବାଇଡେନଙ୍କ ସମୟରେ ହ୍ରାସ ହୋଇଛି। ଖାସ କରି ସେ କିଛି ବୈଦେଶିକ ନୀତି, ଭିସା ନୀତି, ରୋଜଗାର ପ୍ରସଙ୍ଗରେ, ବିଦେଶୀ ନିବେଶକ ଆସିବା ପ୍ରସଙ୍ଗରେ, ଏସବୁକୁ ନେଇ କମଳା ହ୍ୟାରିସ୍ ଏବଂ ଜୋ ବାଇଡେନ୍ ପ୍ରଶାସନକୁ ଟାର୍ଗେଟ୍ କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଫାଷ୍ଟ ପବ୍ଲିକ୍ ଡିବେଟ୍ ଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରେସିଡେନ୍ସିଆଲ ଡିବେଟ୍ ପ୍ରତିବର୍ଷ ଆମେରିକାର ଗୋଟେ ପରମ୍ପରା ରହିଛି, ଉଭୟ ଡେମୋକ୍ରାଟ ଏବଂ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ରହିବେ, କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ହେବ, ସେମାନେ ତାଙ୍କର ମତ ରଖିବେ, ତାଙ୍କ ଭିଜନ କ'ଣ ରହିଛି ଏ ସମ୍ପର୍କରେ ଦେଶବାସୀଙ୍କ ସାମ୍ନାରେ ସେ ରଖିବେ। ସେଇ ଡିବେଟ୍ ପରେ ପରେ ଟ୍ରମ୍ପଙ୍କର ରେଟିଂସ୍ ଯାହା ଥିଲା 44%କୁ ଖସିଥିବା ବେଳେ କମଳା ହ୍ୟାରିସ୍ଙ୍କର 52%କୁ ଯାଇଥିଲା, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ଅନୁଭବ କଲେ ତାଙ୍କର ରେଟିଂ ଖସୁଛି, ତାଙ୍କ ପ୍ରତି ଲୋକଙ୍କର ନକାରାତ୍ମକ ମନୋଭାବ ବଢ଼ୁଛି ଭୋଟରଙ୍କର, ଯେଉଁଥିପାଇଁ ସେ କ୍ଷାନ୍ତ ରହିଲେ, ଆଉ କୌଣସି ପ୍ରକାର ଡିବେଟ୍ କରିବେ ନାହିଁ ବୋଲି ମନା କଲେ। ଏପଟେ କମଳା ହ୍ୟାରିସ୍ ତାଙ୍କର କ୍ୟାମ୍ପେନ୍ରେ ଟ୍ରଷ୍ଟ ଓମେନ୍ ସେ ଚଲେଇଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ଯଦି ତାଙ୍କୁ ଏଥର ଆମେରିକା ନିର୍ବାଚିତ କରେ ରାଷ୍ଟ୍ରପତି ଭାବରେ, ଯଦି ତାଙ୍କୁ ଏଥର ନିର୍ବାଚିତ କରନ୍ତି, ତେବେ ମହିଳାମାନଙ୍କ ପାଇଁ, ତା ସହିତ ଆମେରିକାରେ ଯୁବକମାନଙ୍କ ପାଇଁ, ଆମେରିକାରେ ଯେଉଁମାନେ ନୂଆ ନିବେଶକ ଅଛନ୍ତି, କ୍ୟାପିଟାଲ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଏ ସମସ୍ତଙ୍କ ପାଇଁ ଏବଂ ଖାସ କରି ସେ ଗୋଟେ ଆର୍ଥିକ ବ୍ୟବସ୍ଥାରେ ବଡ଼ ସୁଧାର ଆଣିବେ ବୋଲି ଉଲ୍ଲେଖ କରିଛନ୍ତି। ଏବଂ ଆଉ ଗୋଟିଏ ଦିଗ ଯଦି ଆପଣ ଦେଖିବେ କମଳା ହ୍ୟାରିସ୍ଙ୍କର, ତାହା ହେଲା ସେ ବିଭିନ୍ନ ଦେଶରୁ ଆମେରିକାକୁ ଆସିବା ପାଇଁ ଚାହୁଁଥିବା ଅନେକ ମେଧାକୁ ସେ ସୁଯୋଗ ଦେବେ ବୋଲି କହିଛନ୍ତି, ଭିସା ନୀତିରେ ପରିବର୍ତ୍ତନ କରିବେ ବୋଲି କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଗର୍ଭପାତ ଆଇନ ଥିଲା ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯିବ, ସମସ୍ତଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରାଯିବ। ଏଭଳି କିଛି ଦିଗ ରହିଛି ଯାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ବର୍ତ୍ତମାନର ଯିଏ ଉପରାଷ୍ଟ୍ରପତି ଅଛନ୍ତି କମଳା ହ୍ୟାରିସ୍। ଦର୍ଶକ ବନ୍ଧୁ, ଏ ବିଶୁଦ୍ଧ ଭାବରେ ଆପଣ ଦେଖୁଥିଲେ ଯେ ଆମେରିକାରେ ନିର୍ବାଚନ ଆଉ ମାତ୍ର 3 ସପ୍ତାହ ପରେ ରହିଛି, ତେଣୁ ତା ପୂର୍ବରୁ ଟ୍ରମ୍ପ ଏବଂ କମଳା କିଭଳି ଭାବରେ ବାକଯୁଦ୍ଧ ଲାଗିଛନ୍ତି। ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।